ମଧ୍ୟପ୍ରାଚ୍ୟ ଦେଶ ଜୋର୍ଡାନରେ ଥିବା ସେନା ଘାଟି ଉପରେ ଇରାନ ପକ୍ଷରୁ ହୋଇଥିବା ମିସାଇଲ ଓ ଡ୍ରୋନ୍ ମାଡ଼। ଏଥିରେ ଦୁଇ ଜଣ ଆମେରିକୀୟ ସୈନିକ ପ୍ରାଣ ହରାଇଛନ୍ତି। ଆମେରିକାର ସେଣ୍ଟ୍ରାଲ କମାଣ୍ଡ ଦିନ ଏକ ବିବୃତ୍ତି ଜାରି କରି ସୂଚନା ଦେଇଛି। ଏହି ଘଟଣାକୁ ମିଶାଇ ଚଳିତ ଯୁଦ୍ଧ ଆରମ୍ଭ ହେବା ଦିନଠାରୁ ଏପର୍ଯ୍ୟନ୍ତ ମୃତ୍ୟୁ ହୋଇଥିବା ଆମେରିକୀୟ ସୈନିକଙ୍କ ସଂଖ୍ୟା ବର୍ତ୍ତମାନ 16ରେ ପହଞ୍ଚିଛି ଏବଂ 430ରୁ ଅଧିକ ସୈନିକ ଆହତ ବି ହୋଇଛନ୍ତି। ତେବେ ପେଣ୍ଟାଗନ ପକ୍ଷରୁ ଜାରି କରାଯାଇଥିବା ବୟାନ ଅନୁସାରେ ଗତ 17 ଦିନ ଜୋର୍ଡାନରେ ଇରାନର ବାଲିଷ୍ଟିକ୍ ମିସାଇଲ ଏବଂ ଡ୍ରୋନ୍ ଆକ୍ରମଣର ପ୍ରତିହତ କରୁଥିବା ସମୟରେ ଦୁଇ ଜଣ ଆମେରିକୀୟ ସେନା ଅଧିକାରୀ ଶହୀଦ ହୋଇଥିଲେ। ଏହା ସହିତ ବର୍ତ୍ତମାନ ସୁଦ୍ଧା ଜଣେ ସୈନିକ ନିଖୋଜ ଥିବା ବି କୁହାଯାଇଛି। ଆକ୍ରମଣରେ ଆହତ ହୋଇଥିବା ଅନ୍ୟ ଚାରିଜଣ ସୈନିକଙ୍କୁ ତୁରନ୍ତ ଜୋର୍ଡାନର ସ୍ଥାନୀୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଏପଟେ ଆମେରିକାକୁ ଇରାନର ସର୍ବୋଚ୍ଚ ନେତା ମୋଜତବା ଖାମେନେଇ ଖୋଲା ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ଯଦି ଆମେରିକା ଇରାନ ଉପରେ ଆକ୍ରମଣ ଜାରି ରଖେ, ତେବେ କେବେ ବି ନ ଭୁଲିବା ଯାଏଁ ଇରାନକୁ ଉଚିତ ଶିକ୍ଷା ମିଳିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।